ଛାଡ଼ ଛାଡ଼ ଛାଡ଼।
ତୋର କାକାର ମୁଣ୍ଡରେ ଛାଡ଼ିବି ମୁଁ।
ଏଇ ଛାଡ଼।
ହାଇ ଗାଇସ୍, ମୁଁ ଆସିଗଲି MST lifestyle blogs ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା, ମୁଁ ତା ରୁମ୍ରେ ଅଛି। ତ ସାମଳି ରିଙ୍କୁ ଛୁଆ ଘରେ କ'ଣ କରୁଛନ୍ତି। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଦେଖିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିବାର ଫ୍ରେଣ୍ଡ, ଆଜି ବହୁତ ଖରା ବି ଦେଉଛି, ତ ହାଲକା ହାଲକା ପବନ ବି ଦେଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାଡ଼ି ପଟେ କ'ଣ କରୁଛନ୍ତି, ତ ବାଡ଼ି ପଟେ ଅଛନ୍ତି କି ନାହିଁ ତ ଦେଖିବା। ତ ସାଉଁଳି ବସିଛନ୍ତି ବାଉଁଶ ଗଛ ତଳେ। ତ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ତ ଫ୍ରେଣ୍ଡ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ତାଙ୍କ ମା ଏଠି ମାଛ ଇଏ କରୁଛନ୍ତି। ତ ଦେଖିପାରିବେ। ତ ବର୍ତ୍ତମାନ ପଚାରିବା ମାଛ କେଉଁଠୁ ଆଣିଲେ। ସାଉଁଳି, ମାଛ କେଉଁଠୁ ଆଣିଲ?
କିଣି ଆଣିଲି।
କେଉଁଠୁ?
ଆସିଥିଲା ବିକ୍ରି ଏଇଠି।
ଗାଁକୁ? ତ ଫ୍ରେଣ୍ଡ, ଗାଁକୁ ଆସିଥିଲେ ମାଛ ବିକ୍ରି କରିବା ପାଇଁ। ତ ସାମଳି କିଣିଛନ୍ତି, ତ କିଲେ କିଣିଛନ୍ତି। ତ ରିଙ୍କୁ ଛୁଆ ପାଖରେ ଅଛନ୍ତି, ହେଲ୍ପ କରୁଛନ୍ତି। ରିଙ୍କୁ ଛୁଆ, ସାହାଯ୍ୟ କରୁଛ ମାମାକୁ? ତ ରିଙ୍କୁ ଛୁଆ ହାଇ କରିଦିଅ। ତ ରିଙ୍କୁ ଛୁଆ ମଧ୍ୟ ହାଇ କରିଦେଲା। ତ ସାମଳି ବହୁତ ମନ ଖୁସିରେ ମାଛ କରୁଛନ୍ତି।
ହାଇ।
ଦେଖି ଦୁଇଟା ମାଛ ଟେକି ଦେଖେଇଲ।
କାଇଁ, ମୁଁ କଣ ଟେକି ପାରିବିନି?
ଦେଖାଅ, ଟେକି ଦେଖାଅ, ଦୁଇଟା ଟେକ ଦେଖି। ତ ଦେଖିପାରେ ଫ୍ରେଣ୍ଡ, ପୁରା ସୁପର ମାଛ। ତ ଗୋଟେ ହାତରୁ ଖସି ଯାଉଛି।
ତୁ ଏଠି କ'ଣ କରୁଛୁ ବା?
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ସାଉଁଳି କେତେ ବଢ଼ିଆ ଛଡ଼ୁଛନ୍ତି। ଭଲ କି ହାତ କଟିଯିବ ସେଦିନକାର ବଢ଼ିଆ।
ଆ ଛୋଡୁଛି।
ସାଉଁଳି, ତୁମେ କେତେ ଖାଇପାରିବ?
ମୁଁ ସବୁ ଖାଇଦେବି।
ସବୁ ଖାଇଦେବ। ତୁମେ ଦେଖୁଥିବ, ତୁମେ ଖାଉଥିବ ନା କ'ଣ? ତ ଦେଖିପାରୁଥିବେ ରିଙ୍କୁ ଛୁଆ କେମିତି ଖୁସିରେ ଖେଳୁଛନ୍ତି ତ ତାଙ୍କ କାକା ସହିତ। ଦେଖିପାରୁଥିବେ ରିଙ୍କୁ ଛୁଆ।
ଆରେ କାଖ ହବ, ଗୋଡ଼ ବାହାରିଛି ହେଲେ ବି କାଖ ହବ।
ରିଙ୍କୁ ଛୁଆ।
ଏଠି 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 ଦେଖନା ତ।
ଛୁଆଟାକୁ କାଖେଇ ଦେବି, ଭାରି ଲାଗୁଛି। 5 କିଲୋ ହବ।
5 କିଲୋ ହବ।
ଯା ଯା ଧ୍ୟାନ।
ସେଇଠି ଗୋଟେ ମାଛ ଧରି ଆଣିବା ଚାଲ।
ତ ଦେଖିବାର ପାଇଁ ସାମଳି ଦୁଇଟା ମାଛ ଧରିଛନ୍ତି। ତ କ'ଣ କରିବେ? ତ ରିଙ୍କୁ ଛୁଆ ଦଉଛନ୍ତି, ରିଙ୍କୁ ଛୁଆ ନଉନାହାନ୍ତି, ତ ପଳାଇଗଲେ ଦେଖିପାରିବେ।
ଛାଡ଼ ଛାଡ଼ ଛାଡ଼।
ତୋର କାକାର ମୁଣ୍ଡରେ ଛାଡ଼ିବି ମୁଁ।
ଏଇ ଛାଡ଼।
ଆଗର ଆଗର ଆଗର।
ହେ ହେ, ସେମିତି ଦିଅନି।
କାକା ଖିସିଗଲା।
ହେ, ଡରିଯିବ, ଡରିବ, ଡରିବ। ଦିଅ ଦିଅ, ରଖ ରଖ ଏଠି।
ଏମିତି ଧର।
ଧର ଧର, ମାଛ ଧର, ଏମିତି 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 ଧର।
ସେ ଡରୁଛି।
ଧର।
ରିଙ୍କୁ ଛୁଆ, ଧର ନା ଗୋଟା ଦେଖି। ଏ ବା, ପକେଇଦେଲେ ଯେ ବା ମାଛଟା।
ଧର, ଏମିତି ଧର, ଧର ଗୋଟେ ଧର।
ନା ନା, ସେ ଧରବନି।
ସେଟା ଧୋଇଦିଅ।
ଏଠି ପାଣି ଧର।
ତ ସରିଗଲା ଛଡ଼ା। ହଁ, ତ ଚାଲ ବର୍ତ୍ତମାନ କାଟିବା।
ଯାଅ, ତାକୁ ଦବ, କାଟ ଭଲସେ। ସବୁ ସଫା କରୁଛ ତ?
ମାଛଟା ଗଣୁଛ ନା କି? ତ ଆପଣ ଦେଖିପାରିବେ, ଇଏ ହେଉଛି ସାରୁ ପତ୍ର ଭଳିଆ ଦେଖିବାକୁ, କିନ୍ତୁ ଇଏ ହେଉଛି କଚୁ ପତ୍ର, ତ ବଡ଼ ବଡ଼। ତ ବର୍ତ୍ତମାନ ମାଛ କାଟୁଛନ୍ତି, ଦେଖିପାରିବେ। ତ ରିଙ୍କୁ ଛୁଆ ପାଖରେ ବସିଛନ୍ତି, ସାମଳି ମଧ୍ୟ ଅଛନ୍ତି। ତ ଦେଖିପାରିବେ, ସାମଳି ଯାଇକି ବସିଗଲା।
ଭାଗ ହବ କାଟି ସାରି।
ଚାରି ଭାଗ।
ପାଞ୍ଚଟା ମାଛ।
ଖାସ ରିଙ୍କୁ ଛୁଆ ପାଇଁ ଏଇଟା।
ତ ବର୍ତ୍ତମାନ କାଟା ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ ଆପଣମାନେ।
କି କହିଲା ଶୁଣିଲ? କହୁଛି ସେଟା ମୋ ନୁହଁ, ମାଂସଟା ମୁହଁ। ଏ କାଟା ସରିଲା।
ମୁଣ୍ଡ ତ ଆମର କେହି ଖାଇବାନି ଆଉ।
ଏଟାରେ ଦବ ହେଲା।
ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଦେଖିବା କେତେ କଟା ହେଲା, ତ ରେଡ଼ି ହେଲା କି ନାହିଁ ମାଛ। ତ ଫ୍ରେଣ୍ଡ, ଦେଖିପାରିବେ ଆପଣମାନେ, ତ କାଟା ବି ସରି ଆସିଲାଣି। ତ ଦେଖିବା ସାମଳି ବସିଛନ୍ତି। ତ ରିଙ୍କୁ ଛୁଆ କ'ଣ କରୁଛନ୍ତି? ରିଙ୍କୁ ଛୁଆ, କ'ଣ କରୁଛ ବା?
ରିଙ୍କୁ ଛୁଆକୁ ଆଖି।
ଦେଖିପାରିବେ ସାମଳି କେତେ ମନ ଧ୍ୟାନରେ ବସିଛନ୍ତି।
ମୋର ବାଘ କାଇଁ?
ତମ ଭାଗ ମିଳିବ, ତୁମ ଭାଗର ଆନ୍ତିକା ମିଳିବ।
ଆଖି।
ଏ ମା, ଏଗୁଡ଼ାକ କଣ? ଏଇଟା ତୁମକୁ ଦେବି, ରୁହ।
ଫାଷ୍ଟ ଏ ବାବା ଥାଉ ଛୁଇଁ।
ଦେଖିପାରୁଥିବେ ଫ୍ରେଣ୍ଡ, ତ ଆମର କଟା ରେଡ଼ି ହେଇଗଲା। ତ ବର୍ତ୍ତମାନ ଘରକୁ ନେଇକି ଯିବୁ। ତ ସେପଟେ ସାଙ୍ଗ ଉଠେଇ ରିଙ୍କୁ ଛୁଆ ବି ଅଛନ୍ତି, ଦେଖିପାରିବେ।
ମୁଣ୍ଡ ଅଲଗା ଭାଜିବ ନା?
ନାଇଁ, ସବୁ ଗୋଟେ ଜାଗାରେ ଗୋଳେଇବା ନା।
ଇଏ ହେଉଛି ମାଛ। ତ ପତ୍ର ରଖା ହେଇଛି।
ପତର।
ରିଙ୍କୁ ଛୁଆ, ରିଙ୍କୁ ଛୁଆ, ମାଛ କେମିତି ଖାଇବ ବା? ମାଛ କେମିତି ଖାଇବ?
ପାକୁମ ପାକୁମ।
ପାଖୁମ ପାଖୁମ କରି ଖାଇବ। ତ ରିଙ୍କୁ ଛୁଆ ରାଗି ଯାଇଛି, ତ ଦେଖିପାରୁଥିବେ।
ତାର ଭାଗରେ ଆଣ୍ଟି ପଡ଼ିଛି, ସେଥିପାଇଁ ସେ ରାଗି ଯାଇଛି।
ତାକୁ ଖାଲି ଅନ୍ତି ଦିଆହବ ଖାଇତେ, ଆଉ ତୋତେ ମାଛ କେହି ଦେବନି।
ତ ଆପଣ ଦେଖିପାରିବେ, ତ ଇଏ ହେଉଛି ମାଛ। ତ ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ଘରକୁ ନେଇକି ଯିବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ତ ସାମୂହିକ ମାଛ ଭାଜିବା ଷ୍ଟାର୍ଟ କରିଦେଇଛନ୍ତି।
ଏଠି
ତ ଥାଳିରେ ରଖୁଛନ୍ତି ଅଲରେଡ଼ି, ଦେଖିପାରୁଥିବେ।
ଭାଇ ଛୁଆ ଛୋଟ କୋଉଠି ଲାଗିବ।
ତ ଏତିକି ଅଛି। ସେ କାଟିଲା ବେଳେ ଏତେ ଦେଖା ଯାଉଥିଲା ଯେ ଭାଜି ଦେଲା ବେଳେ କମିଗଲା କି? ଶ୍ୟାମଳୀ, କାହିଁ କମିଲା?
ମୁଁ ଖାଇଦେଲି ନା।
ମୁଁ ଖାଇଦେଇଛ। ତ ଦେଖିପାରେ ଆପଣ, ତ ଶ୍ୟାମଳୀ ଖାଇଦେଇଛନ୍ତି କହୁଛନ୍ତି। ତ ଏଠି ରିଙ୍କୁ ଛୁଆ ମାଛ ଖାଉଛନ୍ତି, ଦେଖିପାରିବେ।
ରିଙ୍କୁ ଛୁଆ କେତେଟା ଖାଇଲା କହୁନା?
ରିଙ୍କୁ ଛୁଆ, କେତେଟା ମାଛ ଖାଇଲ?
ତିନିଟା ଖାଇଲା, ତିନି ପିସ୍ ଖାଇଲା।
ତିନି ପିସ୍ ଖାଇଦେଲା।
3 ନମ୍ବର ଚାଲିଛି।
ତ ଶ୍ୟାମଳୀ, କେତେଟା ଖାଇଲ?
ମୁଁ ଗୋଟେ ବି ଖାଇଲି।
ଖାଇବ ଖାଇବ, ମୁଁ ମହାଘର ଦେବି ଆଉ।
ହଁ, ତୁମେ ଖାଇଲେ ତ ମତେ ଦବ, ମୁଁ ଜାଣିଛି, ଆଉ ତ ଜଣା ଅଛି ମତେ। ତୁମେ ମତେ ନ ଦେଇ ଖାଇପାରିବ? ତୁମେ ନ ଦେଇ ଖାଇପାରିବ ମତେ?
ଟିକେ ଭାଜି ସାର, ତାପରେ ଗାଧେଇ ଯିବା, ଗାଧେଇ ଆସିକି ଖାଇବା ଆଉ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ଯାଉଛୁ ଆମ ଛୋଟ କେନାଲ ଗାଧୋଇବା ପାଇଁ। ତ ମୋ ସହିତ ଅଛନ୍ତି ଶ୍ୟାମଳୀ। ତ ରିଙ୍କୁ ଛୁଆ ଆଗରେ ଯାଇଛନ୍ତି ତ ତାଙ୍କ କାକା ସହିତ। ତ ଶ୍ୟାମଳୀ ବର୍ତ୍ତମାନ ଛୋଟ କେନାଲ ଗାଧୋଇବେ। ତ ଚାଲନ୍ତୁ ଯିବା ଗାଧୋଇବା ପାଇଁ। ଆପଣ ଦେଖିପାରିବେ, ଫାଇନାଲି ଆମେ ଛୋଟ କେନାଲ ପହଞ୍ଚି ଯାଇଛୁ। ତ ମୋ ସହିତ ଶ୍ୟାମଳୀ ଅଛନ୍ତି। ତ ଶ୍ୟାମଳୀ ଦେଖିପାରିବେ, ଶ୍ୟାମଳୀ ତ ବର୍ତ୍ତମାନ ଗାଧୋଇବା। ତ ଦେଖିବା ଚାଲନ୍ତୁ ରିଙ୍କୁ ଛୁଆ କେମିତି ଗାଧୋଉଛି। ପାରୁଛ? ତ ଦେଖିପାରିବେ ଛୋଟ କେନାଲ କେମିତି ଗାଧୋଉଛନ୍ତି।
ମୁଁ ପଳେଇଛି।
ରିଙ୍କୁ ଛୁଆଟେ ହାଇ କରିଦିଅ ବା, ଟିକେ ହାଇ କରିଦିଅ।
କ୍ୟାମେରା।
ଏଇଟା।
ରିଙ୍କୁ ଛୁଆ ବି ହାଇ କରିଦେଲେ। ତ ଦେଖିବାରେ କେତେ ପାଣି ଆସୁଛି। ତ ଦେଖିପାରିବେ, ଶ୍ୟାମଳୀ ପଡ଼ିଗଲା ତଳେ। ରିଙ୍କୁ ଛୁଆ, ଉଠାଅ ଉଠାଅ।
ଇଏ ମାରେ ଆସ, ତୁମକୁ ଗାଧେଇ ଦେବି, ଆସ। ମୁଁ ଟୁକ୍ ଟୁକ୍ କରିବି ଆସ।
ଏ ହେ, ପଡ଼ିଯିବ।
ବହୁତ ଖସରା ହେଇଛି।
ଗରମ ହେଇଯିବା।
ତୁମେ ଆସ।
ହେଁ?
ତୁମେ ଆସ।
ରୁହ, ମୁଁ ପାଣି ଛିଟକିବ।
ଆସ।
ବା, ଟିକେ ପହଁର ନା।
ଟୁବୁକ୍ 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 ଟୁବୁକ୍।
ଏ ବେଶୀ ଗାଧାନି, ଥଣ୍ଡା ଧର ତାକୁ।
ଟୁବୁକ୍ ଟୁବୁକ୍ କୁହ, ଟୁବୁକ୍ ଟୁବୁକ୍।
ରିଙ୍କୁ ଛୁଆ, ଗାଧେଇ ପାରୁଛ? ଦେଖିବ, ବଡ଼ ମାଛ ଚାଲି ଆସିବ।
କବଲା ଘରେ ଟେକି ନେଇଯିବ ମୋର। ଏଠି ମୋର ଲାଉ ଲାଉ।
ପଡ଼ିଯିବ। ତ ଦେଖିପାରିବେ ଫ୍ରେଣ୍ଡ, ତ ଚନ୍ଦନ ବାବୁ ଆସିଗଲେ ମାଛ ଧରିବା ପାଇଁ ନା କ'ଣ। ତ ଦେଖିପାରୁଥିବେ, ତ ଚନ୍ଦନ ବାବୁ ହାଇ କରିଦେଲେ। ରିଙ୍କୁ ଛୁଆ, ତ ଦେଖିପାରେ ଫ୍ରେଣ୍ଡ, ରିଙ୍କୁ ଛୁଆ ଯିବା ପାଇଁ ନାରାଜ। ତ ଆହୁରି ଗାଧେଇବ ବୋଲି କହୁଛନ୍ତି। ରିଙ୍କୁ ଛୁଆ, ତମେ ଖୁସି ନା ଛୋଟ କେନାଲ ଗାଧେଇକି?
Oh no.
ତ ରିଙ୍କୁ ଛୁଆ ଆହୁରି ଗାଧେଇବ ବୋଲି କହୁଛନ୍ତି। ତ ମନ ମାନିନି। ତ ନେକ୍ସଟ ଟାଇମ୍ ଆଣିବା ରିଙ୍କୁ ଛୁଆକୁ, ଆଉ ଥରେ ଗାଧେଇକି ନେଇକି ଯିବା। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଶ୍ୟାମଳୀ ଆଗରେ ଆଗରେ ଅଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡ। ତ ଶ୍ୟାମଳୀ ବର୍ତ୍ତମାନ ଭାତ ଖାଉଛନ୍ତି। ତ ମୁଁ ଆଗରୁ ଖାଇସାରିଛି। ତ ପଚାରିବା କେମିତି ଟେଷ୍ଟ ଲାଗୁଛି। ତ ଶ୍ୟାମଳୀ, ଟେଷ୍ଟ କେମିତି ଲାଗୁଛି ମାଛଟା? ତ ଶ୍ୟାମଳୀ କହୁଛନ୍ତି ସୁପର ଫାଷ୍ଟ ଲାଗୁଛି।
ସୁପର।
ତ ଶ୍ୟାମଳୀ ବହୁତ କଷ୍ଟ କରିଛନ୍ତି, ତ ନିଜେ କାଟିକି ରାନ୍ଧିଛନ୍ତି, ଦେଖିପାରିବେ।
ଦେଶୀ।
ତ ସେପଟେ ଭାତ ବସିଛି ରାତିକା ପାଇଁ। ତ ଶ୍ୟାମଳୀ, ଖାଇସାର। ହଁ ଶ୍ୟାମଳୀ, କ'ଣ ଭାବୁଛ?
କିଛି ନାହିଁ।
କିଛି ନାହିଁ। କ'ଣ ଖାଉଛ ସେଟା?
ବବଲଗମ୍।
କିଏ ଦେଲା?
ଥିଲା ଗୋଟେ।
ଥିଲା।
ଦୋକାନରୁ ଆଣିଥିଲି।
ଦୋକାନରୁ ଆଣିଥିଲ। ତ ମୁଁ ଆସେ ଟିକେ।
କୋଉଠି ଯାଉଛ?
ଏଇ ଦୋକାନରେ ଯାଉଛି ବୁଲିବା ପାଇଁ ଆଉ।
ଯାଉଛ?
ହେଲା।
ଆମକୁ ନବନି?
ବୁଲିବା ପାଇଁ ଇଆଡ଼େ ଯାଉଛି ଆଉ।
ଯାଅ, କାହା ସାଙ୍ଗରେ ଯାଉଛ?
ଅଛି, ଜଣେ ଆସୁଛନ୍ତି ଆଉ, ମହାରଥୀ ଆଉ, ତାଙ୍କ ସହିତ ଯିବି ଆଉ।
ଯାଅ।
ତ ଦେଖିପାରେ ଫ୍ରେଣ୍ଡ, ତ ମା ବର୍ତ୍ତମାନ ପାଣି କେହି ପିଉଛନ୍ତି। ମା, କୁଆଡ଼େ ବାହାରିଛ କି?
ବିଲ ଯିବା।
ବିଲ?
ସାର।
ସାର ଦେବ?
ହଁ, ସାର ଦେବା।
ତ ବର୍ତ୍ତମାନ ମା ଯାଉଛନ୍ତି ବିଲକୁ ସାର ଦେବେ। ତ ଦେଖିପାରିବ। ମା, ଟିକେ ହାଇ କରିଦିଅ। ତ ମା ବିଲକୁ ଯାଉଛନ୍ତି ସାର ଦେବା ପାଇଁ, ତ ଦେଖିପାରିବ। ତ ଆପଣ ଦେଖିପାରିବେ, ତ ବର୍ତ୍ତମାନ ଆମ ଶିବ ମନ୍ଦିରରେ ବଲ୍ ଲଗେଇବା। ତ ଅନ୍ଧାରେ ଟୋଟାଲ୍ ଲାଇଟ୍ ନାହିଁ, ତ ସେଥିପାଇଁ ଆମେ ବଲ୍ ଲଗେଇବା ପାଇଁ ଯାଉଛୁ। ତ ମୋ ସହିତ ଆଉ ଜଣେ ଅଛନ୍ତି। ତ ବର୍ତ୍ତମାନ ବଲ୍ ଫିଟିଂ କରିବା। ଆପଣ ଦେଖିପାରିବେ, ତ ବର୍ତ୍ତମାନ ବଲ୍ ଲଗେଇଦେଲେ, ତ ସନ୍ଧ୍ୟା ହେଲେ ଜଳିବ। ତ ଦେଖିପାରିବେ କେଉଁ କେଉଁ ଜାଗାରେ ଲାଗିଛି। ତ ଇଏ ଗୋଟେ ଲାଗିଛି, ତ ସେପଟେ ବର୍ତ୍ତମାନ ଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ସାମ୍ନାରେ ଗୋଟେ ବଲ୍ ଲାଗିଗଲା ଆମର। ତ ଫ୍ରେଣ୍ଡ, ଇଏ ହେଉଛି ପଛ ସାଇଡ଼୍, ଦେଖିପାରିବେ ଏପଟେ ଗୋଟେ ଲାଗିଲା। ତ ଭିତରେ ମଧ୍ୟ ଲାଇଟ୍ ଜଳୁଛି, ତ ସନ୍ଧ୍ୟାବେଳେ ଜଳିବ, ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭଳିଆ ଦେଖାଯାଉଛି। ତ କରେଣ୍ଟ ଦେଲା ମାତ୍ରେ ଜଳିବ ଲାଇଟ୍। ତ ଦେଖିପାରୁଥିବେ, ଇଏ ହେଉଛି ବେରଲେଶ୍ୱର ଶିବ ମନ୍ଦିର। ନେକ୍ସଟ ଭିଡ଼ିଓ ବି ଦେଖିଥିବେ ଆପଣମାନେ। ତ ଉପରେ ଦେଖିପାରୁଥିବେ ତ୍ରିଶୂଳ ଚୂଡ଼ା ବନ୍ଧା ହେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଯିବା ଘରକୁ, ତ ଚାଲନ୍ତୁ। ତ ଫ୍ରେଣ୍ଡ, ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦେଖିବା ରିଙ୍କୁ ଛୁଆ କୁଆଡ଼େ ଗଲା। ତମର ରିଙ୍କୁ ଛୁଆ କୁଆଡ଼େ ଗଲା?
ତମ କାକା ସାଙ୍ଗରେ ଯାଇଛନ୍ ଦୋକାନ।
ଦୋକାନ? ତ ମୁଁ ତ ରାସ୍ତାରେ ଆସିଲେ ପାଇନି।
ଆସିଗଲେ ବୋଧେ।
ତ ରିଙ୍କୁ ଛୁଆ ନାହାନ୍ତି, ତ ତାଙ୍କ କାକା ସହିତ ଯାଇଛନ୍ତି ଦୋକାନକୁ। ତ ବର୍ତ୍ତମାନ ଆସୁଥିବେ ପ୍ରାୟ, ତ ଆସି ତ ଗଲେ ବୋଧେ।
ହୁଁ, ଆସିଗଲେ।
ତ ରିଙ୍କୁ ଛୁଆ ପାଇଁ ଲେଜ୍ ନେଇକି ଆସିଛୁ। ତ ଦେଖିପାରିବେ ହେଉଛି ଲେଜ୍। ତ ରିଙ୍କୁ ଛୁଆ ବି ଦୋକାନ ଯାଇଥିଲେ, ତ ସେମାନେ ଗୋଟେ ଲେଜ୍ ନେଇକି ଆସନ୍ତି। ରିଙ୍କୁ ଛୁଆ, ତମ ଲେଜ୍ କାଇଁ ବା, ଦେଖେଇ ଦିଅ ନା ମୋତେ। ତ ଦେଖିପାରିବେ ଜରି ଭିତରେ ଅଛି ଲେଜ୍ ଗୋଟେ। ତ ଏହା ଗୋଟେ ଲେଜ୍। ତ ରିଙ୍କୁ ଛୁଆ ବର୍ତ୍ତମାନ ଖାଇବେ। ରିଙ୍କୁ ଛୁଆ ଖାଇ ତ ଖାଉ, ଦିଅ ମୁଁ ଚେଞ୍ଜ ଦେବି। ନା, ସେଟା ରଖ, ଏଇଟା ଖାଅ। ହଁ, ସେଟା ଖାଇବ, ଦିଅ ମୁଁ ଖୋଲିଦେବି। ହଁ, ତ ବର୍ତ୍ତମାନ ରିଙ୍କୁ ଛୁଆ ଯେଉଁ ଲେଜ୍ ଆଣିଥିଲେ, ସେଇଟା ଖାଇବେ କହୁଛନ୍ତି ରିଙ୍କୁ ଛୁଆ। ରିଙ୍କୁ ଛୁଆ ନିଅ, ସେଇଟା ବାହାରେ ଦେଲି ପା। ହଁ, ଖାଅ। ତ ବର୍ତ୍ତମାନ ରିଙ୍କୁ ଛୁଆ ଖାଇବା। ଏଠି ବସ, ଏଠି ବସ, ବସ। ହଁ, ସେଇଟା ମାମା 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 ଦେବା। ଏଇଟା ରଖ ତ।
ସିମେଇ କରିବା।
ଆସ ଆସ, ଏଟା ଚେନ୍ ଏଇଟା ଥାଉ। ହଁ, ତୁମେ ଏଠି ବସ। ତ ବର୍ତ୍ତମାନ ଦେଖିବାରେ ରିଙ୍କୁ ଛୁଆ କେମିତି ଖାଇବେ।
ମୋବାଇଲଟା।
ରିଙ୍କୁ ଛୁଆ ବର୍ତ୍ତମାନ ଖାଉଛନ୍ତି। ରିଙ୍କୁ ଛୁଆ, ମୋତେ ଦେବନି ବା? ମୋତେ ଗୋଟେ ଦେବନି? ତ ଦେଖିବାର ପାଇଁ ରିଙ୍କୁ ଛୁଆ କେତେ ଭଲ, ତ ମୋତେ ବି ଦେଉଛନ୍ତି ଖାଇବା ପାଇଁ। ତୁମେ ଖାଅ ବା।
ଦିଅନ ଟିକେ।
ଦିଅ, ମୁଁ ଖୋଇଦେବି, ମୁଁ ଖୋଇଦେବି, ମୁଁ ଖୋଇଦେବି। ତ ରିଙ୍କୁ ଛୁଆ ଟିକେ ଖୋଇଦେବା। ରିଙ୍କୁ ଛୁଆ ଖାଇବେନି କହୁଛନ୍ତି, ତ ମୁଁ ବାବାଟା ମୋତେ ବି ଦେବେ କହୁଛନ୍ତି, ତ ସେଥିପାଇଁ ଗୋଟେ ଖାଇଦେବା ଆଉ। ରିଙ୍କୁ ଛୁଆ ଖାଅ, ହଁ, ଖାଅ। ତ ଦେଖିପାରୁଥିବା ଫ୍ରେଣ୍ଡ, ତ ସାମଳି ବର୍ତ୍ତମାନ ସିମେଇ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କରୁଛନ୍ତି। ତ ଦେଖିପାରିବେ, ତ ସାମଳି ବହୁତ ବ୍ୟସ୍ତରେ ଅଛନ୍ତି, ତ ସ୍ଲୋ ମୋସନରେ ଆଜି କରୁଛନ୍ତି ବୋଧେ। ତ ସିମେଇ କରୁଛନ୍ତି, ଦେଖିପାରିବେ କଡ଼େଇରେ ସିମେଇ ଫୁଟୁଛି। ତ ଆପଣ ଦେଖିପାରୁଥିବେ ଆପଣମାନେ, ତ ସାମଳି ତ ରେଡ଼ି କରିଦେଲେଣି, ଦେଖିପାରୁଥିବେ। ତ ସିମେଇ, ତ ରିଙ୍କୁ ଛୁଆ ପାଖରେ ବସନ୍ତି। ରିଙ୍କୁ ଛୁଆ, ମୋତେ ଦେବନି ବା? ତ ଦେଖିବା, ରିଙ୍କୁ ଛୁଆ ଜଲ୍ଦି ଖାଇବାରେ ବ୍ୟସ୍ତ ଅଛନ୍ତି ବୋଧେ। ତ ତାଙ୍କ ମା ଫୁଙ୍କି ଖୋଉଛନ୍ତି।
ସେମିତି କାନ୍ଦିବନି।
ବା, ଆପଣ ନେଇ ଆସ, ଆପଣ ନେଇ ଆସ ଖାଇବା।
ଚାଲ, ବାପାକୁ ନେଇକି ଆସିବ।
ଆସ ବା, ଟାଟା।
ଏଟା ତୁମର, ଏଟା ବାପାର।
ପଳେଇ ଆସ, ପଳେଇ ଆସ।
ସେଟା ଥାଉ, ସେଟା ଥାଉ।
ପଳେଇ ଆସ। ହୁଁ, ଏଠି ପଳେଇ ଆସ।
ନିଅ। ନା ନା, ବୁରା ବସି ନାଇଲେ କୁକୁଡ଼ି କାମୁଡ଼ିବ।
ବା, ସେପଟେ ବସ, ସେପଟେ ବସ, ହଁ।
ମୁଁ ଯାଉଛି, ଖାଇଦେବି ନା, ମୁଁ ଖାଇଦେବି, ଯାଉଛି ତ।
ତ ଦେଖିବାରେ ପାଇଁ ରିଙ୍କୁ ଛୁଆ ବସିଗଲାଣି। ତ ବର୍ତ୍ତମାନ ଖାଇବା। ତ ଗରମ ଅଛି, ତ ତାଙ୍କ ମା ଫୁଙ୍କି ଦେଉଛନ୍ତି। ରିଙ୍କୁ ଛୁଆ ଖାଅ।
ବା, ଟେଷ୍ଟ ହେଇଛି, ଟେଷ୍ଟ ହେଇଛି ବା।
କେତେ ଟେଷ୍ଟ ହେଇଛି?
ତ ରିଙ୍କୁ ଚକ ପାଇଁ ବହୁତ ଟେଷ୍ଟ ହେଇଛି, ତ ମୋତେ ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଖାଇବା।
ତ ଦେଖୁଥିବେ, ରିଙ୍କୁ ଛୁଆ ଏକୁଟିଆ ଖାଇ ଦଉଛନ୍ତି।
ତ ଆପଣମାନେ ଶୀଘ୍ର ଖାଇ ନିଅନ୍ତୁ। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ସୁପର ଟେଷ୍ଟ ହେଇଛି। ତ ସାମଳିର କାମାଲ।
ରିଙ୍କୁ ଛୁଆ, ତୁମକୁ କେମିତି ଲାଗୁଛି? ବଢିଆ ଲାଗୁଛି। ତ ତୁମେ ତ କହିସାରିଛ ବହୁତ ବଢିଆ ହେଇଛି କହି। ତ ରିଙ୍କୁ ଛୁଆ ବି କହିଲେ ବହୁତ ବଢିଆ ହେଇଛି। ତ ଦେଖିପାରୁଥିବେ, ଖାଉଛନ୍ତି।
ତ ଦେଖିପାରୁଥିବେ, ଶ୍ୟାମଳୀ ବର୍ତ୍ତମାନ ଟେଷ୍ଟ କରୁଛନ୍ତି। ତ କେମିତି ଲାଗିଲା ପଚାରିବା। କେମିତି ଲାଗିଲା? ବଢ଼ିଆ ହେଇଛି ନା ତୁମେ ନିଜେ କରୁଛ ବୋଲି କହୁଛ ଭଲ ହେଇଛି?
ହଁ, ଭଲ ହେଇଛି। ଭଲଟାକୁ ଭଲ କହିବିନି କଣ?
ତ ଶ୍ୟାମଳୀ ମଧ୍ୟ କହୁଛନ୍ତି ବହୁତ ବଢ଼ିଆ ହେଇଛି। ହାଇ ଗାଇସ୍, ତ ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ତ MSD lifestyle blogs ଆପଣମାନେ ଭୁଲିବେନି। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଆହୁରି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ, ବଢ଼ିଆ ବଢ଼ିଆ ଭିଡ଼ିଓ। ତ ସବସ୍କ୍ରାଇବ୍ ନିହାତି କରିବେ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ, ତ ଆମକୁ ସପୋର୍ଟ କରିବେ। ତ ଫ୍ରେଣ୍ଡ, ଏତିକି ରହୁଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ରହୁଛି,